ଆଧାର କେନ୍ଦ୍ରରେ ଚାଲିଥିଲା ନକଲି ଆଧାର କାର୍ଡ କାରବାର। ଦୁଇ ଜଣ ଯୁବତୀଙ୍କ ସମେତ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଆଧାର କେନ୍ଦ୍ରରେ ନକଲି କାର୍ଡ ପ୍ରସ୍ତୁତି ନେଇ ପୋଲିସ ପାଖରେ ସୂଚନା ଥିଲା। ଗ୍ରାହକ ପରିଚୟ ଦେଇ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଆଧାର କେନ୍ଦ୍ର ଉପରେ ଚଢ଼ଉ କରିଥିଲା। ନକଲି ଆଧାର କାର୍ଡ ପ୍ରସ୍ତୁତି ନେଇ ସେଠାରେ କାମ କରୁଥିବା ଦୁଇ ଯୁବତୀଙ୍କ ସମେତ ମାଲିକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ଆଧାର କାର୍ଡରେ ହିତାଧିକାରୀଙ୍କ ବୟସ ଓ ଠିକଣା ବଦଳାଇ ନକଲି କରିବା ପାଇଁ 2000 ଟଙ୍କା ନେଇ ବ୍ୟାପକ ଜାଲିଆତି କରୁଥିଲେ। ସେମାନଙ୍କଠାରୁ computer, printer, biometric fingerprint machine, lamination machine ଓ ବିପୁଳ ନକଲି ଆଧାର କାର୍ଡ ଜବତ କରିଛି ପୋଲିସ। ଏମାନେ ଦୀର୍ଘ ଦିନ ଧରି ଆଧାର କାର୍ଡକୁ ଜାଲିଆତି କରି ଏହି କାରବାର ଚଲାଇଥିଲେ। ସୂଚନା ପାଇବା ପରେ ପୋଲିସ ଏକ ଟିମ୍ ଗଠନ କରିଥିଲା ଏବଂ ଗ୍ରାହକ ଭାବେ ଆଧାର କେନ୍ଦ୍ରକୁ ଯାଇଥିଲା। ସରକାରୀ ଚାକିରି ପାଇଁ ଆଧାର କାର୍ଡରେ ଜନ୍ମ ତାରିଖ ହ୍ରାସ କରି ଆଧାର କାର୍ଡ ତିଆରି କରିବାକୁ କହିଥିଲା। ଏହାପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।